ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁ ଜଗନ୍ନାଥ ରୁକ୍ମିଣୀଙ୍କୁ ହରଣ କରି ବିବାହ କରିବେ। ମଧ୍ୟାହ୍ନ ଧୂପ ପରେ ଏହି ନୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଚମ୍ପକ ଦ୍ୱାଦଶୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ନେଇ ଗତକାଲି ଗୋବର୍ଦ୍ଧନ ପୀଠରେ ଆଲୋଚନା ହୋଇଥିଲା। ସେଭଳି ଘୋଷଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ବିଭିନ୍ନ ନିଯୋଗ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମଧ୍ୟାହ୍ନ ଧୂପରେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏକାଦଶୀ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଚିତ୍ତରଞ୍ଜନ, ଆଜି ଗୋଟେ ପଟେ ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଜି ଶ୍ରୀଜୀଉ ରୁକ୍ମିଣୀଙ୍କୁ ବିବାହ କରିବେ, ଏକଥା ଯେତେବେଳେ ରହିଛି ପୁରାଣ ବର୍ଣ୍ଣିତ ଯେଉଁ ବିବାହ, ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି ତ ଆରମ୍ଭ ହେଇଯିବ। ଏ ସମ୍ପର୍କରେ ଜାଣିବା କେତେବେଳେ ଏଇ ଜିନିଷ ଗୁଡ଼ିକ ଆରମ୍ଭ ହେଉଛି ଏବଂ ଦ୍ୱିତୀୟ କଥା ଯଦି ପଚାରିବାକୁ ଚାହିଁବି, ଏସବୁ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ତେଣୁ କ'ଣ କୁହାଯାଇପାରିବ, ଆଗକୁ ଆଶା ଧୀରେ ଧୀରେ ଉଜ୍ଜଳ ହେଉଛି, ସବୁ ଯେମିତି ନୀତିକାନ୍ତି ଧୀରେ ଧୀରେ ହେଉଛି ବୋଲି ଓଡ଼ିଆମାନେ ଟିକେ ଆଶା କରିବେ, ବହୁତ କିଛି ସୁଧୁରିଯିବ ବର୍ତ୍ତମାନ?
ଇତିଶ୍ରୀ, କେବଳ ଓଡ଼ିଆ ନୁହନ୍ତି, ସମଗ୍ର ଜଗନ୍ନାଥ ପ୍ରେମୀ, ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି, ଯେତେ ଜଗନ୍ନାଥଙ୍କୁ ଭଲ ପାଉଥିବା ବ୍ୟକ୍ତି ଅଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ। ସମସ୍ତଙ୍କ ଭିତରେ ଗୋଟିଏ କଥା, ମହାପ୍ରଭୁଙ୍କର ରଥ ନିର୍ମାଣ ଯେତେ ତ୍ୱରାନ୍ୱିତ ହେବାରେ ଲାଗିଛି, ସେତେ ଲୋକଙ୍କ ଭିତରେ ଆଶା ଉଜ୍ଜୀବିତ ହେବାରେ ଲାଗିଛି। କାରଣ ସମସ୍ତଙ୍କ ଭିତରେ ସେଇ ଗୋଟାଏ ସଞ୍ଚାର ଯେ ମହାପ୍ରଭୁଙ୍କର ସେ ଦୁଇଟି ଚକା ଚକା ଆଖି କେବେ ଆମ ଆଖିରେ ପଡ଼ିବ, ସିଏ ହେଉଛି ସବୁଠାରୁ ବଡ଼ କଥା ଭକ୍ତଙ୍କ ପାଇଁ। କିନ୍ତୁ ବାସ୍ତବ ଚିତ୍ର ଶ୍ରୀକ୍ଷେତ୍ର ଏବେ ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ। କାହିଁକି ମହାପ୍ରଭୁଙ୍କର ଏ ଯେଉଁ ରଥ ନିର୍ମାଣ କାର୍ଯ୍ୟ, ମୁଁ ଆସିବି ଇତିଶ୍ରୀ, ମୁଁ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଆସିବି, ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ କଥାକୁ ଆସିବି, କିନ୍ତୁ ସର୍ବପ୍ରଥମେ ଆମେ ଅଛୁ ରଥ କଳାରେ। ରଥର ଆଗ ପ୍ରଥମ ତାଜା ସ୍ଥିତି ଦେଖେଇବି। ରଥର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ରଥ ପାଖାପାଖି ଅଧାଧିକ କାମ ସରିଗଲାଣି। ଏବେ ବର୍ତ୍ତମାନ ଚାଲିଛି ଗୟଳ କାମ। ଇତିଶ୍ରୀ, ଇଏ ଚାଲିଛି ଇଏ ଗୟଳ କାମ। ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି ଇତିଶ୍ରୀ, ଇଏ ଗୟଳ କାମ, ଇଏ ହେଉଛି ପୋଲ ଗୟଳ। ଟିକେ ସବିଶେଷ ତଥ୍ୟ ଦେବି। ମହାପ୍ରଭୁଙ୍କର ଇଏ ହେଉଛି ନନ୍ଦିଘୋଷ ରଥ ଇତିଶ୍ରୀ। ଏ ନନ୍ଦିଘୋଷ ରଥରେ ଲାଗିଛି 16ଟି ଚକ, 16ଟି ଚକରେ ଲାଗିଛି 8ଟି ଅଖ। ଇଏ ହେଉଛି ଅଖ, ଇଏ ଅଖ, ଇଏ ମହାପ୍ରଭୁଙ୍କର, ଇଏ ହେଉଛି ଗୋଜ, ଇଏ ହେଉଛି ଜଳଯନ୍ତ୍ର। ଆପଣ ଏ ଭାଷା ବୁଝିପାରୁନଥିବେ ବୋଧହୁଏ, କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେଉଛି, ଏ ଜଳଯନ୍ତ୍ର ହେଉଛି ମହାପ୍ରଭୁଙ୍କର ରଥର ଚତୁଃପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁଥିରେ ଲାଗିଥାନ୍ତି ତାକୁ ଜଳଯନ୍ତ୍ର କୁହାଯାଏ। ଇଏ ଜଳଯନ୍ତ୍ର, ଇଏ ହେଉଛି ମୁହାଣ୍ଟ, ଇଏ ହେଉଛି ମୁହାଣ୍ଟ। ଇଏ ମହାପ୍ରଭୁଙ୍କର ଯେଉଁ ଦଣ୍ଡା, ଯେଉଁ ଇଏ ହେଉଛି ଦଣ୍ଡା ମହାପ୍ରଭୁଙ୍କର, ଇଏ ହେଉଛି ଦଣ୍ଡା, ଇଏ ହେଉଛି ମୁହାଣ୍ଟ, ପାଶ ମୁହାଣ୍ଟ। ଇଏ ସବୁର ତଥ୍ୟ ତ ଆପଣଙ୍କୁ ଦେଲି। ସର୍ବପ୍ରଥମେ କହିବି, ଏବେ ଚାଲିଛି ତାଜା ଅପଡେଟ୍। ଆଜି ସକାଳୁ ମହାପ୍ରଭୁଙ୍କର ଏ ଚାରୋଟି ଉଠିଛି ବର୍ତ୍ତମାନ, ମହାପ୍ରଭୁଙ୍କର ଚାରି ନାହାକା ଉଠିଛି। ଏ ଚାରି ନାହାକା ଆଜି ସକାଳେ ଉଠିଛି ଏବଂ ଚାରି ନାହାକାଟି ଆପଣଙ୍କୁ ଦେଖାଉଥିଲେ ଚନ୍ଦ୍ରଶେଖର। ମହାପ୍ରଭୁଙ୍କର ଯେଉଁ ରଥ ଯେଉଁ ଠିଆ ହେଇଥାଏ, ଚାରି କୋଣର ଚାରିଟି ଯେଉଁ ପିଲର ସଦୃଶ, ଇଏ ହେଉଛି ଚାରି ନାହାକା। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ୟାରି ଉପରେ ଟୋଟାଲ ରଥର ଷ୍ଟ୍ରକ୍ଚରଟା ଠିଆ ହେଇଥାଏ। ଏବଂ ତା ସହିତ ମୁଁ ଆପଣଙ୍କୁ କହିଲି ଯେଉଁ ଗୟଳ କାମ ଚାଲିଛି, ଇଏ ପୋଲ ଗୟଳ, ଦୁଇ ପ୍ରକାର ଗୟଳ, ପୋଲ ଗୟଳ ଆଉ ଛନ୍ଦା ଗୟଳ। ଏ ଛନ୍ଦା ଗୟଳ ପୋଲ ଗୟଳ ମିଶି ରଥରେ 12ଟି ଲାଗୁଛି। ନନ୍ଦିଘୋଷ ରଥରେ 12ଟି, ତାଳଧ୍ୱଜ ରଥରେ 12ଟି, ଦର୍ପଦଳନ ରଥରେ 8ଟି, ଅର୍ଥାତ୍ ପୋଲ ଗୟଳ 6 ଏବଂ ତା ସହିତ ଛନ୍ଦା ଗୟଳ ମଧ୍ୟ 6। ଏ ଗୟଳକୁ ଚିରଟ କରନ୍ତି କରତି ସେବକ, ବୋହି ଆଣନ୍ତି ଭୋଇ ସେବକ ଏବଂ ତାକୁ ଏଠି ସେଟିଂ କରନ୍ତି ମହାରଣା ସେବକ। ନିଶ୍ଚିତ ଭାବରେ ବିଶ୍ୱକର୍ମାଙ୍କ ହାତରେ ଶେଷ ସ୍ପର୍ଶ ଲାଗେ। ଯେଉଁ ଭୋଇମାନେ ବୋହି ଆଣନ୍ତି, ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ସିଧାସଳଖ କଥା ହେବା। କ'ଣ ବର୍ତ୍ତମାନ ଚାଲିଛି ତାଜା ଅପଡେଟ୍ ଆପଣଙ୍କର?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଦ୍ଧା ତିନି ରଥର କାର୍ଯ୍ୟ ଚାଲିଛି, ଯେଉଁଟାକି ଦ୍ରୁତ ଗତିରେ ଚାଲିଛି। ଆମେ ଏବେ ସୁଦ୍ଧା ଚାରି ନାହାକା ଆମେ ତିନି ରଥର ଉଠେଇ ସାରିଲାଣୁ, ଉଠେଇ ସାରି ବି ହରିବୋଲ ଆମେ ପକେଇଛୁ। ତାପରେ ବି ଆମର ଯେଉଁଟାକି ରହୁଛି ଛନ୍ଦା, ଯେଉଁଟା ପୋଲ ଗହଳ ବି ସବୁ ରଥରେ ଆମେ ଭର୍ତ୍ତି କରିସାରିଲାଣୁ, ଯେଉଁଟାକି ଏଇନା ବର୍ତ୍ତମାନ ସାଲ ବିନ୍ଧ ଚାଲିଛି। ତାପରେ ଆମର ଛନ୍ଦା ଗହଳ, ତାପରେ ଜୋଖା, ଏଇସବୁ କାର୍ଯ୍ୟ ତିନି ରଥର ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାକା ଉଠୁଛି। ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲିଛି।
ଇତିଶ୍ରୀ ସମସ୍ତ ସମର୍ପଣ ମନୋଭାବ ନେଇ କରୁଛନ୍ତି ଭୋଇ ସେବକମାନେ, କାରଣ ଗୟଳକୁ ଚିରଟ କରୁଛନ୍ତି କରତି ସେବକ, ବୋହି ଆଣୁଛନ୍ତି ଭୋଇ ସେବକ ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ବିଜୟ ମହାପାତ୍ର। ସିଧାସଳଖ କଥା ହେବା, ସଂକ୍ଷେପରେ କହିବେ ରଥର ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି?
ରଥର ବର୍ତ୍ତମାନ ଆଜି ସକାଳୁ ଚାରି ନାକା ଉଠିଯାଇଛି। ଚାରି ନାକା ଉଠିଲା ପରେ ବର୍ତ୍ତମାନ ଆମର ତା ପରବର୍ତ୍ତୀ କାମ ହେଉଛି ପୋଲ ଗହଳ ତକ ମୋଡ଼ା ହେବ। ପୋଲ ଗହଳ ବର୍ତ୍ତମାନ ଲୋକମାନେ କାମ କରୁଛନ୍ତି, ଆପଣ ଦେଖେଇଥିବେ, କ୍ୟାମେରାମ୍ୟାନ୍ କହିବେ ଦେଖେଇବେ, ପୋଲ ଗହଳ ମୋଡ଼ା ଚାଲିଛି। ପୋଲ ଗହଳ ମୋଡ଼ା ସରିଲା ପରେ ଆମର ଛନ୍ଦା ଗହଳ ମୋଡ଼ା ହେବ। ଛନ୍ଦା ଗହଳ ମୋଡ଼ା ସରିଲା ପରେ ଜୋକା ଗୁଡ଼ିକ କଣ୍ଟା ପଡ଼ିବ। ବର୍ତ୍ତମାନ ସେଇ ସବୁ କାମ ପୂର୍ବରୁ ଯାହା ହେବା କଥା ବର୍ତ୍ତମାନ ଚାରି ନାକା ପରେ ସେଇ କାମ ବର୍ତ୍ତମାନ ଚାଲିଛି। ତା କାମ ହେଉଛି ପୋଲ ଗହଳ ମୋଡ଼ା ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଜୟ ମହାପାତ୍ର। ଇଏ ଥିଲେ ବିଜୟ ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ମୁଁ ଆସିବି ଏବେ ତାଜା ଅପଡେଟ୍କୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ଗତକାଲି ଯେଉଁ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ତା ସହିତ ଇତିଶ୍ରୀ ଯିଏ ଅଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ। କେବଳ ଏତିକି ନୁହଁ, ନିମନ୍ତ୍ରଣ ପାଇଁ ସମସ୍ତ ପ୍ରକାର ଶ୍ରୀମନ୍ଦିରରେ ଥିବା ନୀତିକାନ୍ତିକୁ କିଭଳି ତ୍ୱରାନ୍ୱିତ କରାଯିବ ତାଙ୍କଠାରୁ ମାର୍ଗଦର୍ଶିକା ଗ୍ରହଣ କରିଥିଲେ ଏବଂ ନନ୍ଦିଘୋଷ ଯେଉଁ ପ୍ରକାର ଘୋଷଯାତ୍ରାକୁ ତ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ସ୍ନାନ ଯାତ୍ରା ଉଦ୍ଦେଶ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଆମନ୍ତ୍ରଣ କରିଥିଲେ ମନ୍ଦିର ପ୍ରଶାସନ ଯେ ସ୍ନାନ ଯାତ୍ରାରେ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ଯାହା ରହିଛି ଚମ୍ପକ ଦ୍ୱାଦଶୀର ସମ୍ପୂର୍ଣ୍ଣ ନୀତିକାନ୍ତି, ସେ ନୀତିକାନ୍ତି କିଭଳି ତ୍ୱରାନ୍ୱିତ ହେବ, ସେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ଯାଇଥିଲେ ଏବଂ ଦୈତାପତି ନିଯୋଗ ମଧ୍ୟ ଯାଇଥିଲା। ଏସବୁର ଭିତରେ ଗୋଟିଏ କଥା କହିପାରିବା ଯେ ଘୋଷଯାତ୍ରା ଆଶା ଉଜ୍ଜୀବିତ, କାରଣ ଯେଉଁ ସନ୍ଦେହ ଭିତରେ ଥିଲେ ଭକ୍ତ ଆଉ ଶ୍ରଦ୍ଧାଳୁ।
ନିଶ୍ଚିତ ଚିତ୍ତରଞ୍ଜନ, ଏଇ କ୍ୟୁ ନେଇକି ଆପଣଙ୍କ ପାଖକୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହେଇଛି ଯେତେବେଳେ ପୁରା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ଯାଇକି ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ଦେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସାରା ବିଶ୍ୱର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହେଇଛି ଘୋଷଯାତ୍ରା ହେବାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଇଥିଲେ।